ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା କାରଣରୁ ନାବାଳିକାଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ମେଡିକାଲରେ ପାଟିତୁଣ୍ଡ କଲେ ପରିବାର ଓ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଅଭିଯୋଗ ଅନୁସାରେ ନନ୍ଦିପଦା ଥାନା ଖେତୁଆଳିର ବସନ୍ତ ବେହେରାଙ୍କ ଝିଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ମେଡିକାଲ ଆସିବା ବାଟରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ ନାବାଳିକା ଜଣକ। ଏନେଇ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନେହୁରା ହୋଇଥିଲେ ମଧ୍ୟ ଅକ୍ସିଜେନ୍ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ ମେଡିକାଲ ପହଞ୍ଚିବା ପୂର୍ବରୁ ନାବାଳିକାଙ୍କ ମୃତ୍ୟୁ ହୋଇଥିଲା।
ଯେତେବେଳେ ଛୁଆଟିର ଦେହ ଖରାପ ହେଲା, ତାକୁ ଆମେ ହେଉଛି ଆମ୍ବୁଲାନ୍ସକୁ ଡକେଇଲୁ। ଆମ୍ବୁଲାନ୍ସ ଡକେଇଲା ପରେ ସବୁ ଗାଁ ନାଁ, ସବୁ ଭଲ ମନ୍ଦ କଥା, ଆଡ୍ରେସ୍ ନେଲେ, ନେଇକି ହେଉଛି ସେ ପଠେଇଲେ। ପଠେଇଲା ଭିତରେ ତାକୁ ମୁଁ ସେଠି କହିଲି, ମୁଁ କହିଲି ହେଉଛି ଆଜ୍ଞା, ଆଉ ନେଇକି ଯାଉଛନ୍ତି, ଛୋଟ ଛୁଆଟା ନିଶ୍ୱାସ ନେଇପାରୁନି, ତାକୁ ଟିକେ ଅକ୍ସିଜେନ୍ ଦେଇଦେବେ, ଗାଡ଼ିରେ ଦେଇଦେବେ। ହଁ ହଁ କହିଲେ, କିନ୍ତୁ ଅକ୍ସିଜେନ୍ ଦେଲେ ନାହିଁ।
ଅକ୍ସିଜେନଟା ଟିକେ ଦିଅ। କହିଲା, ପାଟି ଚୁପ୍ କର, କାହିଁ ପାଟି କରୁଛୁ ତୁ, ଆମେ ଆଡ଼େ ବୁଝିବୁନୁ କି? ମୁଁ କହିଲି ତାର ଏମିତି ହଉଛି, ଟିକେ ରଖ, ଟିକେ ରଖ। କାହିଁ କାନ୍ଦୁଛୁ, ଚିଲ୍ଲାନା ତୁ, କହିଲି ବସିବାକୁ ବସିବୁ। ଏ ଡ୍ରାଇଭର।